ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି OPSC ତରଫରୁ, ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଏଥିରେ ଆପଣଙ୍କ ପାଇଁ ରହିଛି ASO update, ଦେନ୍ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ହର୍ଟିକଲଚରରେ ଯାହା ଅଫିସର ପୋଷ୍ଟ ବାହାରିଛି ସେଥିପାଇଁ। ସୋ ଦେରି ନକରି ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅପଡ଼େଟ୍ ରହିଛି OPSC ତରଫରୁ ASO ପାଇଁ। ଦେଖନ୍ତୁ, ଏଥିରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ ଭୁବନେଶ୍ୱରରେ। ଆପଣଙ୍କର ଏଥିରେ ରହୁଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 10/2018-19 ପାଇଁ, ଯାହାକି 26 ତାରିଖ ସଣ୍ଡେ ଦିନ ଆପଣଙ୍କର କରାଯିବ ଭୁବନେଶ୍ୱରରେ। ଆପଣଙ୍କ 8:30ରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହୁଛି ଏବଂ 9ଟାରୁ 10ଟା ଭିତରେ ଆପଣଙ୍କର କରାଯିବ ଏବଂ 10:20 ପରେ ଆପଣଙ୍କର PWD ଯେଉଁମାନେ ଅଛନ୍ତି ସେମାନଙ୍କର କରାଯିବ। ଏବଂ time for generation of print out of answer sheet ରହୁଛି 10ଟାରୁ 11ଟା ଭିତରେ ଆପଣଙ୍କର ରଖାଯାଇଛି। ଦେଖନ୍ତୁ ବନ୍ଧୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରରେ କ୍ଲାସ୍ 2ରେ ଗ୍ରୁପ୍ ବିରେ ପୋଷ୍ଟ ଆପଣଙ୍କ ବାହାରିଛି ଏବଂ ୱେବସାଇଟ୍ ଆପଣ ରହୁଛି opsconline.gov.in। ଆପଣ 28/5ରୁ 27/6 ମଧ୍ୟରେ ଆପଣ ଏଟାକୁ ଆବେଦନ କରିପାରିବେ ଏବଂ ବହୁତ ସାରା ପୋଷ୍ଟ ବାହାରିଛି, 63 ପୋଷ୍ଟ ବାହାରିଛି ଏବଂ ଓମେନ୍ମାନଙ୍କ ପାଇଁ 21 ପୋଷ୍ଟ ବାହାରିଛି। ଏଥିରେ ଜେନେରାଲ, SEBC, SC, ST ସମସ୍ତେ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି ସେମାନେ ମଧ୍ୟ PWD କାଟାଗୋରୀରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଦେନ୍ ଫିଜିକାଲ୍ ରିକ୍ୱାରମେଣ୍ଟ ମଧ୍ୟ ଆପଣଙ୍କର ରଖାଯାଇଛି। ଫିଜିକାଲ୍ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି Bachelor of Science degree in horticulture କିମ୍ବା ବ୍ୟାଚଲର ସାଇନ୍ସ ଡିଗ୍ରୀ ଆପଣ କରିଥିବା ଦରକାର ଏଗ୍ରିକଲଚରରେ। ବୋଥ୍ ଆପଣଙ୍କର ଏଗ୍ରିକଲଚର କିମ୍ବା ହର୍ଟିକଲଚର ଯେକୌଣସି ଗୋଟେ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 32 ଇୟର୍ସରେ ଆପଣଙ୍କର ଥିଲେ ଆପଣ ଆବେଦନ କରିପାରିବେ ଏବଂ 500 ଟଙ୍କା ଏଥିରେ ମାତ୍ର ଚାଲାଣ ରଖାହେଇଛି। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରଖାହେଇଛି, ଆପଣଙ୍କର ରିଟିନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ କରାଯିବ। So all the best, thank you.